ଅନୁଗୁଳ ଜିଲ୍ଲା ରେଙ୍ଗାଲି ଡ୍ୟାମ୍ର ମହାଲକ୍ଷ୍ମୀ ବଜାରରେ ଦ୍ୱିତୀକୃଷ୍ଣ ପ୍ରଧାନ ଲୁଲୁଙ୍କ ପ୍ରଧାନ ଡ୍ରେସେସ୍ ନାମକ ଦୋକାନରେ ନିଆଁ ଲାଗି ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଡ୍ରେସ୍ ଓ ମୋବାଇଲ, ଆସବାବପତ୍ର ଜଳି ଛାରଖାର ହୋଇଯାଇଛି। କରୋନା ଲକଡାଉନ ପାଇଁ ଦୋକାନ ବଜାର ବନ୍ଦ ଥିବାବେଳେ ଲୁଲୁ ସନ୍ଧ୍ୟାରେ ଦୋକାନରେ ଧୂପ ଦେଇ ବନ୍ଦ କରି ଚାଲିଯାଇଥିଲେ। କିଛି ସମୟ ମଧ୍ୟରେ ହଠାତ୍ ଦୋକାନରୁ ନିଆଁ ବାହାରିବା ଦେଖି ଖବର ଦେବାରୁ ଆସି ଦେଖିଲା ବେଳକୁ ପ୍ରାୟ ଦୋକାନର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିଲା। ଅଧିକରୁ ଅଧିକ ଜିନିଷ ପୋଡ଼ିଯାଇଥିବା ବେଳେ ସମସ୍ତଙ୍କ ସହଯୋଗରେ କିଛି ଅଳ୍ପ ଜିନିଷ ପାଇପାରିଥିଲେ। ଏ ସମୟରେ ଲୁଲୁ ନିଜର ଜିନିଷପତ୍ର କାଢ଼ିବା ବଦଳରେ କାହିଁକି ଫଟୋ ଉଠାଉଛ କହି ଆମ ପ୍ରତିନିଧିଙ୍କ ମୋବାଇଲ ଛଡ଼ାଇ ଫିଙ୍ଗିଦେବାକୁ ଧମକ ଦେଇଥିଲେ। ଏଥିରୁ ସ୍ପଷ୍ଟ ଯେ ସେ ସମୟରେ ଜିନିଷପତ୍ରର କ୍ଷତି ଦେଖି ତାଙ୍କ ମୁଣ୍ଡ କାମ କରୁନଥିଲା କିମ୍ବା ସେ ମିଡିଆକୁ ତାଙ୍କ ଶତ୍ରୁ ମନେ କରନ୍ତି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।